Hey guys, welcome back to my YouTube channel. This is your Sahu 63. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ସେମିତି ଭଲରେ ରୁହନ୍ତୁ। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ବାହାରିଛି, ମୋ ଭାଉଜଙ୍କୁ ନେଇକି ଯିବି ତାଙ୍କ ମଉସାଙ୍କ ଘରକୁ। ତ ଚାଲନ୍ତୁ ଯିବା। ବହୁତ ଦୂର ନଳଭାର, ଆମ ଘରଠୁ 40-50 କିଲୋମିଟର। ତ ଚାଲନ୍ତୁ ଯିବା, ରେଡ଼ି ଅଛି। ଆମ କଟି ବାପା ବି ଯାଉଛନ୍ତି। ତ ବୋଉ ଘରେ ଏକଲା। ତ ବାଇକ୍ ରେଡ଼ି ଅଛି। ଭାଉଜ, ଛୁଆ, ମୁଁ, ଆମେ ତିନି ଜଣ ଯାଉଛୁ। ତ ଭାଉଜ ଆରମ ଫାଇରେ ଛୁଆକୁ ଧରିକି ବସିପାରିବେ କି ନାହିଁ ଜାଣିନି। ତ ଚାଲନ୍ତୁ ଯିବା। ଛୁଆ, ଏ ବାପା।
ଗାଡ଼ି ଘୁରା ସେଠି ପକାଲାଣି।
ତ ଚାଲନ୍ତୁ ଯିବା। ନାଲୁ, ନାଲୁ, ଏଇ ଘରକୁ ଯା, ଯା ଘରକୁ ଯା। ହଁ, ବସ। ଯା ଘରକୁ ଯା। ବେ, ସିଏ ରାସ୍ତା ଯାଉଛି, ତୁ ଯା ଘରକୁ, ଯା ଘରକୁ।
ମଝିରେ ହାତ ଦିଅ।
ଘର ଜଗିଥିବୁ। ହଁ।
ନା, ଏଇ ହାତରେ ଆଉ ଟିକେ ଦିଅ ବାଡ଼କୁ। ହଁ, ବାସ୍।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା। ଯିବା ବହୁତ ବାଟ, ନଳଭାର ଯିବା। ତ ମୁଁ, ଭାଉଜ, ଛୁଆ, ଦାଦା ଆଉ ଶମ୍ଭୁ ବି ସେଠି ଅପେକ୍ଷା କରିଛନ୍ତି। ଆକ୍ଚୁଆଲି ସେଠି ସେ ମଉସାଙ୍କ ଘରେ କାମ ହେବ ତ, ଇଲେକ୍ଟ୍ରିକ୍ ୱାରିଂ କାମ ହେବ ତ, ସେଥିପାଇଁ ଦାଦା, ମୋ ଆଉ ଶମ୍ଭୁ, ମୁଁ ବି ଯାଉଛେ। ତ ଭାଉଜ କହିଲେ କି ଯେ ମୁଁ ବି ଯିବି, ତ ସେଥିପାଇଁ ଚାଲିଛେ। ଭାଉଜ ବି ଯାଉଛନ୍ତି। ସକାଳୁ ସକାଳୁ ବହୁତ ପବନ ହେଉଛି, ତ ଛୁଆଟାକୁ ଥଣ୍ଡା ଧରିବ ମୁଁ ଭାବୁଛି। ଦେଖାଯାଉ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆଜି ଯେମିତି ପାଗଟା ଅଛି, ପୁରା ଅଲଗା ପ୍ରକାର ପାଗଟା ଅଛି। ତ ପୁରା ମେଘୁଆ ମେଘୁଆ ପାଗ। ପାଗରେ ଆକ୍ଚୁଆଲି ରାଇଡ଼ିଂ କରିବାର ମଜା ଟିକେ ଅଲଗା ରହେ। ତ ଚାଲନ୍ତୁ, ଆଜି ଯଦି ରାଇଡ଼ିଂଟା କରିବା ପାଇଁ ମିଳୁଛି, I mean ଏମିତି ତ ଘରେ ବସିକି କୁଆଡ଼େ ଯିବାର ନଥିଲା। ତ ଗୋଟେ କାମରେ ଯାଉଛି ଯେହେତୁ, ତ ବ୍ଲଗ୍ ତ କରିବା ପାଇଁ ପଡ଼ିବ ନା ନିହାତି। ପୁଣି ବହୁତ ଦୂର, ତ ମଜା ତ ବହୁତ ମଜା ଲାଗୁଛି। ହାଲକା ହାଲକା ଶୀତ ବି ଲାଗୁଛି, ଖରା ନାହିଁ, ତ ରାଇଡ଼ିଂ କରିବାର ମଜାଟା ଟିକେ ବହୁତ ପ୍ରକାର ଅଲଗା। ପାଗରେ ଆକ୍ଚୁଆଲି ବୁଲିବା ପାଇଁ ଯିବା କଥା, କିନ୍ତୁ କ'ଣ କରିବା, ଆମ ପାଖରେ ତ ପଇସା ନାହିଁ, ଆମେ ଆଉ କେମିତି ବୁଲିବାକୁ ଯିବୁ? କିଛି ହଉ ନ ହଉ, ଏ ହାତୀକୁ ତ ତେଲ ତ ଦେବା ପାଇଁ ପଡ଼ିବ ନା, ନହେଲେ ସେ ଗଡ଼ିବ। ତ ମେଘୁଆ ମେଘୁଆ ପାଗରେ କ୍ୟାମେରାର ଭିଜିବିଲିଟିଟା କେମିତି ଆସିଛି ମୁଁ ତ ଜାଣିନି, ବଟ୍ ଆଶା କରୁଛି ବହୁତ ଭଲ ଆସୁଥିବ। ଆଣ୍ଡ ଭଏସ୍ଟା ତ ପୁରା ଏକବାର ବକବାଜ ଆସୁଥିବ, କାହିଁକିନା ପବନ ହେଉଛି। ବାଇକ୍ ଚଲେଇଲା ବେଳେ ତ ହାଲକା ହାଲକା ପବନ ଲାଗେ, ଆଉ ଆଜି ତ ଟିକେ ହାବା ହେଉଛି। ତ କେମିତି ସାଉଣ୍ଡ ଆସୁଛି ମୁଁ ତ ଜାଣିନି। ଯଦି ଖରାପ ଆସେ ଭାଇ, କ'ଣ କହିବି ମୁଁ ଆଉ କାହାକୁ କହିବି ଆପଣମାନେ? ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ କୁଆଡ଼େ ଯାଉଛି ଆଉ କ'ଣ ପାଇଁ ଯାଉଛି, ମୋ ସହ ସମସ୍ତେ କ'ଣ ପାଇଁ ଯାଉଛନ୍ତି। ତ ଆପଣମାନେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ହାଲକା ହାଲକା ବର୍ଷା ବି ପଡ଼ିବା ପାଇଁ ଷ୍ଟାର୍ଟ ହେଇଗଲାଣି। ମୁଁ ଭାବିଲି କୁହୁଡ଼ି ପଡ଼ୁଛି ବୋଧେ, ବଟ୍ ନା, ବର୍ଷା ପଡ଼ୁଛି, ହାଲକା ହାଲକା ବର୍ଷା ପଡ଼ୁଛି। କ'ଣ କରିବା? ଜୋର ଆସୁ, ଯଦି ବର୍ଷା ଜୋର ଆସିଲା ତାହେଲେ ରହିଯିବା ଏ ଦୋକାନ ବାଡ଼ି ଦେଖିକି, ନହେଲେ ଏମିତି ଚାଲିଥିବା। ଚାଲନ୍ତୁ ହାଲକା ହାଲକା। ତ ମୋ ଦାଦା ପଛରେ ଆସୁଛନ୍ତି, ମିରରରେ ଦେଖିପାରୁଥିବେ। କି ଶୀତରେ, ବହୁତ ଜୋରରେ ଶୀତ ଲାଗିଲା। ବର୍ଷା ପକେଇଲା। ବର୍ଷା ପକାଉନଥିଲା, ଶୀତ ଲାଗୁନଥିଲା, ବଟ୍ ବର୍ଷା ପକାଇଲା ଯେହେତୁ ଶୀତ ଲାଗୁଛି ବହୁତ ଜୋର। ତ ଇଏ ଦେଖନ୍ତୁ ୟାକୁ, ଇଏ ପରିବା ଭାଇ ଆମର କେତେ ଗୁଡ଼ାକ ଗାଡ଼ିରେ କେତେ ଗୁଡ଼ାକ ପରିବା ପୁରା ଲୋଡ଼ କରି ନେଇଯାଉଛି, ପୁରା କଦଳୀ ଫଦଳୀ ଜାଡ଼ା। ଓ ହେଭି ଡ୍ରାଇଭର। ମଥାନି। ଫ୍ରେଣ୍ଡସ୍, ମୁଁ ଏବେ ପାଖାପାଖି 15 କିଲୋମିଟର କଭର୍ ଅପ୍ କରିସାରିଲିନି। 15 କିଲୋମିଟର ରାଇଡ଼ିଂ କରିସାରିଲିନି। ଏବେ ଆସି ପହଞ୍ଚି ଯାଇଛି ଜାମଶୁଳିରେ। ତ ଆହୁରି ବାକି ଅଛି ମାନେ 25 କିଲୋମିଟର। 15 କିଲୋମିଟର ସରିଲା, 40 କିଲୋମିଟର ହେବ। ଚାଲନ୍ତୁ, ଶୀତ ଶୀତ ପାଗଟା ହେଇଛି, ପୁରା ଶୀତୁଆ ଶୀତୁଆ ପାଗ। ଇଏ ମଉସାର ଆଳୁ ବୁରାଟା ଗଳି ପଡ଼ିବ ନା କ'ଣ ହେଇଛି। ଓହ, ଏଇଟା ଆମ ଜାମଶୁଳି କଲେଜ। ଚାଲନ୍ତୁ। ଆଉ ହଁ, ଏ ମେଘୁଆ ପାଗରେ ରାଇଡ଼ିଂ କରିବାର ମଜା ଟିକେ ଅଲଗା ପ୍ରକାର। ଯିଏ ରାଇଡ଼ିଂର ଯାହାକୁ ନିଶା ଥିବ, ସେ ହିଁ କେବଳ ଜାଣିଥିବ ମେଘୁଆ ପାଗ ରାଇଡ଼ିଂ କରିବାର ମଜା। ଆଉ ତୁମେ ଯାହାକୁ ଜୀବନର ସବୁଠୁ ଭଲ ପାଉଥିବ, ସାଙ୍ଗ ହଉ କି ଝିଅ ହଉ, ଗର୍ଲଫ୍ରେଣ୍ଡ ହଉ, ଝିଅ ବି ହଉ, ତମ ବେଷ୍ଟ ଫ୍ରେଣ୍ଡ ଯିଏ ହେଇଥିବ, ତା ସହ ରାଇଡ଼ିଂ କରିବାର ମଜା ଟିକେ ଅଲଗା ପ୍ରକାର। ତ ମୋ ବେଷ୍ଟ ଫ୍ରେଣ୍ଡ ତ ଆଜି ମୋ ସହିତ ଆସିନି, ବଟ୍ ଆଜି ଫ୍ୟାମିଲି କହିବାକୁ ଗଲେ ଫ୍ୟାମିଲି ଟ୍ରିପ୍ ଗୋଟେ ହେଉଛି, ଫ୍ୟାମିଲି ରାଇଡ଼ିଂ। ଯଦି ମୋ ବେଷ୍ଟ ଫ୍ରେଣ୍ଡ ଆସିଥାନ୍ତା, ଟିକେ ମଜା ଅଲଗା ପ୍ରକାରର ହେଇଥାନ୍ତା। ଆଉ ଆପଣମାନେ ତ ଜାଣିଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ କିଏ। ମୋ ଜୀବନର ମୁଁ ବହୁତ ଦୁଃଖ କଷ୍ଟ ସହିଛି, ବଟ୍ ସବୁଠୁ ବଡ଼ ଦୁଃଖ ମୋତେ ଲାଗିଥିଲା ଯେତେବେଳେ ମୋ ସାଙ୍ଗ ମୋତେ ଧୋକା ଦେଇଥିଲା। I mean, ମୁଁ ଜଣଙ୍କୁ ମୋ ଭଲ ସାଙ୍ଗ ଗୋଟେ ମାନୁଥିଲି, ତ ତାକୁ ମୁଁ ନେଇକି ଗୋଟେ ଜାଗାରେ କାମରେ ଲଗେଇଥିଲି, କିନ୍ତୁ ସିଏ ସେଠି ମୋତେ, ଛାଡ଼, ସିଏ ମୋତେ ଏମିତି ପ୍ରୋବ୍ଲେମ୍ କଲା କି ଯେ ବାଧ୍ୟ ହେଲି ମୁଁ ସେଠି ଜବ୍ ଛାଡ଼ିବା ପାଇଁ। ତ ସେଇ ସାଙ୍ଗଟା ଯେତେବେଳେ ଧୋକା ଦେଇଥିଲା, ତ ମୁଁ ପୁରା ଡିପ୍ରେସନ୍ରେ ଥିଲି, ମାନେ ଖିଆ ପିଆ ବି କରିନଥିଲି। କିନ୍ତୁ ମୋ ସାଙ୍ଗ ମୋତେ ପଚାରିଲାନି ଯେ ତୁ ଖାଇଛୁ ନା ନାହିଁ କ'ଣ। ତ ସେଇଟା ମୋତେ ମୋ ଜୀବନର ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ କହିବାକୁ ଗଲେ। ହଉ ଛାଡ଼ନ୍ତୁ, ସମୟ ସମସ୍ତଙ୍କୁ ଦିନେ ନା ଦିନେ ଚେଞ୍ଜ କରିଦିଏ। ଆଉ ହଁ, ଗୋଟେ କଥା କ'ଣ କି କେହି କେବେ ବି ଜୀବନ ସାରା ସାଙ୍ଗରେ ରହିବେନି। ଏଇଟା ହେଉଛି ଗୋଟେ କଥା, ସତ କଥା, ନିରାଟ ସତ୍ୟ। ହଉ, ଯାହା ଯେମିତି ଚାଲିଛି ଚାଲିଛି ଦୁନିଆ, ଛାଡ଼। ତ ଏବେ ଆମେ ମୁକୁଳସି ପହଞ୍ଚିଗଲେନି, ଫାଇନାଲି ମୁକୁଳସି ପହଞ୍ଚିଗଲି। ତ ଏଇଠି ମୁକୁଳସିରେ ତାରିଣୀ ମନ୍ଦିର ଅଛି। ବହୁତ ଲୋକ ଆମ ସେପଟରୁ ବସ୍ ଆସିଲା ବେଳେ ସବୁ ନଡ଼ିଆ ଦେଇଥାନ୍ତି। ତ ଏଠି ତାରିଣୀ ମନ୍ଦିର ଅଛି। ଏ ମନ୍ଦିରଟା ମୁଁ ମୋ ଜନ୍ମଠୁ ଦେଖୁଛି, ମାନେ ମୋ ଜନ୍ମ ହେବା ପୂର୍ବରୁ ଏ ମନ୍ଦିର ହେଇଛି। ମୁଁ ଯେତେବେଳେ ଛୋଟ ଥିଲି, ବସ୍ରେ ଆସୁଥିଲି। ବସ୍ରେ ମାନେ ମୁଁ ତ ସେତେବେଳେ ବାଲେଶ୍ୱର ବି ଦେଖିନଥିଲି। ତ ମୋ ମାଉସୀଙ୍କ ଘର ଜଳେଶ୍ୱର ଥାଏ, ତ ଆମେ ଏଇପଟ ଦେଇକି ଜଳେଶ୍ୱର ଯାଉଥାଉ ବସ୍ରେ। ତ ସେତେବେଳେ ଲୋକମାନେ ସବୁ ନଡ଼ିଆ ଦେଉଥାନ୍ତି, ଆମ ଘରେ ବି ଦେଉଥାନ୍ତି ଯେ ଡ୍ରାଇଭରକୁ ଦେବେ କି ମୋ ତାରିଣୀ ମନ୍ଦିରରେ ନଡ଼ିଆଟା ଦେଇଦେବ। ସେବେଠୁ ଏ ମନ୍ଦିର ଦେଖୁଛି। ଆଉ ଏବେ ଗୋଟେ ଏଠି ସାମ୍ନାରେ ଦେଖାଯାଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ, ହଁ, ଏଠି ଗୋଟେ ମନ୍ଦିର ହେଇଛି ନୂଆ ନୂଆ, ମାନେ ତଥାପି ହେଇଗଲାନି 10 ବର୍ଷ ଖଣ୍ଡେ ହେଇଗଲାନି। ଏ ମନ୍ଦିରଟା। ଓହ, ବ୍ଲାକ୍ କୋବ୍ରା ଥାର୍ ଗୋଟେ ସ୍ୱପ୍ନ ମୋର, ଆମ ଛୋଟିଆ ରାଇଡ଼ର ମାନଙ୍କର ଗୋଟେ ସ୍ୱପ୍ନ। ଯଦି ଭଗବାନ ସାଥ ଦେଲେ, ଯଦି ୟୁଟ୍ୟୁବ୍ ଆପଣମାନଙ୍କ ସପୋର୍ଟ ଆଉ ୟୁଟ୍ୟୁବ୍ର ସପୋର୍ଟ ଯଦି ରହିଲା, ତ ଭବିଷ୍ୟତରେ ଆମେ ବି ଆଣିପାରିବା। ଖାଲି ଆପଣମାନଙ୍କ ସପୋର୍ଟ ଦରକାର ବାସ୍। ଏମିତି ଭିଡ଼ିଓକୁ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମ ପାଇଁ ବହୁତ। ଫ୍ରେଣ୍ଡସ୍, ଫାଇନାଲି ମୁଁ ପାଖାପାଖି 25 କିଲୋମିଟର କଭର୍ କରିସାରିଲିଣି, କାହିଁକିନା ୟା ପରେ NH 45 ଆସିବ, ଯେଉଁଟାକି ନ୍ୟାସନାଲ୍ ହାଇୱେ, କଲିକତା ଏଣ୍ଡ ସେପଟେ ହାଇଦ୍ରାବାଦ ଫାଇଦ୍ରାବାଦ ସବୁ ଯିବା ରାସ୍ତା।
ମୁଁ ଏବେ ଆସି ପହଞ୍ଚିଗଲି ଗାନ୍ଧୀ ଛକରେ। ତ ଏବେ ମୁଁ ଆସି ପହଞ୍ଚିଗଲି ଗାନ୍ଧୀ ଛକରେ। ଏଠି NH 45 road ଅଛି, ଯେଉଁଟାକି କଲିକତା, ହାଇଦ୍ରାବାଦ, ବାଙ୍ଗାଲୋରକୁ ଲାଗିଛି। ଏପଟେ କଲିକତା, ଏପଟେ ହାଇଦ୍ରାବାଦ, ବାଙ୍ଗାଲୋର। ଚାଲନ୍ତୁ ଯିବା। NH 45, ଯେଉଁଟାକି ଆମ ବାଲେଶ୍ୱର ଯିବା ପାଇଁ। ମୁଁ ଯେଉଁ ବାଲେଶ୍ୱର ଯାଏ ଏପଟେ। ଓହୋ, ଏଠି ତ ଏତେ ଶୀତ ଲାଗୁଥିଲା, ଏନ୍ଏଚ୍ରେ ତ ଆହୁରି ଜୋର ଶୀତ ଲାଗିବ। ଏନ୍ଏଚ୍ରେ ଆହୁରି ଜୋର ଶୀତ ଲାଗିବ ରେ। ତ ଇଏ ହେଉଛି NH 45। ଚାଲନ୍ତୁ। ତ ଏଇ ଟ୍ରକ୍ ଗଲେ, ଟ୍ରକ୍ ବଡ଼ ବଡ଼ ଲରି ଗୁଡ଼ାକ ଗଲେ ଟିକେ ଗରମ ଲାଗିବ, କାହିଁକିନା ଗରମ ଧୂଆଁ ଆସିବ ନା, ତ ଇଞ୍ଜିନ୍ ଗରମ ଥିବ, ଗରମ ଲାଗିବ। ତ ଏପଟେ ମୁଁ ଯେଉଁ ଯାଉଛି, ଏପଟେ ଅଛି ବାଲେଶ୍ୱର, ପଛପଟେ ହେଲା କଲିକତା, ବାଲେଶ୍ୱର, ହାଇଦ୍ରାବାଦ, ସବୁ ଇତ୍ୟାଦି ଇତ୍ୟାଦି ଡେସ୍। ତ ପଛପଟେ ଗଲେ କଲିକତା, ତ ଏପଟେ ବାଲେଶ୍ୱର। ନା, ଏଠି ଏନ୍ଏଚ୍ରେ ଟିକେ ଶୀତ କମ୍ ଲାଗୁଛି, କାହିଁକି ମୁଁ ବୁଝିପାରୁନି। ଟିକେ ହାୱା କମ୍ ଲାଗୁଛି, ସାୟଦ ଏଠି ଗଛ ବଣ ଜଙ୍ଗଲ ଅଛି ସେଥିପାଇଁ ବୋଧେ। ଆଗକୁ ଗଲା ପରେ ହୁଏତ ଶୀତ ଲାଗିପାରେ। ଚାଲନ୍ତୁ ଦେଖିବା। ନୁହଁ ଭାଉଜ, ଏ ପାଗଟା ପୁରା ମସ୍ତ ହେଇଛି, ପୁରା ମାଣ୍ଡୁକୁ ଧରିକି ବୁଲିବ। ପାଗଟା ଯେମିତି ହେଇଛି, ପୁରା ମାଣ୍ଡୁକୁ ପଛରେ ବସେଇକି ପୁରା ବୁଲାବୁଲି କରିବାର ପାଗଟା ହେଇଛି। ତ କ'ଣ କରିବା, ଆମର ତ ମାଣ୍ଡୁ ନା ଗବ ଗାଣ୍ଡୁ କିଛି ନାହିଁ। ଆମର ବେଷ୍ଟ ଫ୍ରେଣ୍ଡ ଗୋଟେ ଅଛି ବା, କିନ୍ତୁ ଆଜି ତାକୁ ଆଣି ହେଲାନି, କାହିଁକିନା ଆଜି ଫ୍ୟାମିଲି ଟ୍ରିପ୍, ଫ୍ୟାମିଲି ରାଇଡ଼୍ ହେଉଛି, ତ ସେଥିପାଇଁ ତାକୁ ଆଣି ହେଲାନି। ଠିକ୍ ଅଛି, ବେଟର୍ ଲକ୍ ନେକ୍ସଟ ଟାଇମ୍। ତ ଏଇ ଏନ୍ଏଚ୍ରେ ସାଙ୍ଗମାନେ, ମୁଁ କିଛି ଦିନ ଆଗରୁ ଆସିଥିଲି। ଏଇସବୁ ରାସ୍ତା, ଏଇ ଯେଉଁ ପିଚ ଗୁଡ଼ାକ ହେଇଛି, ଏଇ ଯେଉଁ ପୁଲ ଉପର ଦେଇକି ପିଚୁ ଗୁଡ଼ାକ ହେଇଛି, ଏଗୁଡ଼ାକ ପୁରା ବେକାର ହେଇଥିଲା, ପୁରା ବେକାର ମାନେ ଖରାପ ହେଇଯାଇଥିଲା, ଭାଙ୍ଗି ଯାଇଥିଲା। ତ ମୋ ଗାଡ଼ି ବି ଜାର୍କିଂରେ 2-3 ଥର ପଡ଼ିଯାଇଛି। ଥରେ ମୁଁ ପକାଇଥିଲି, ଥରେ ମୋ ସାଙ୍ଗ ରାମ ପକାଇଥିଲା, ତ ଥରେ ନାରାୟଣ ଭାଇ ପକାଇଥିଲେ। ସେମାନେ ସବୁ ପକାଇଥିଲେ ଥରେ ଥରେ, ମୁଁ ବି ଥରେ ପକାଇଛି, କିନ୍ତୁ କିଛି ହେଇନଥିଲା ଭାଗ୍ୟବଶତଃ। ପୁରା ଜାର୍କିଂ ମାନେ ଅଲଗା ପ୍ରକାର ଜାର୍କିଂ। ଏବେ ସେ ଜାର୍କିଂ ଗୁଡ଼ାକ ସବୁ ଠିକ୍ କରିଦିଆଯାଇଛି। କଟି ବାପାଟା ଆମର ଭାଉଜଙ୍କ ପାଖରେ ଅଛି, ତାର ଥଣ୍ଡା ଫଣ୍ଡା ଲାଗୁଥିବ ତାକୁ, ମୋର ସେଇ ଚିନ୍ତା। ଓହୋ, ସ୍କୁଟିରେ ଭାଇଟା ଉଡ଼େଇ ଦେଉଛି ପୁରା, ପୁରା ସ୍କୁଟିରେ ଉଡ଼େଇ ଉଡ଼େଇ ନେଇଯାଉଛି। ଆଉ ମୋ ଜୀବନର ଏତେ ସ୍ଲୋ ଗାଡ଼ି ଚଲାଉଛି ମୁଁ ଆଜି ଫାର୍ଷ୍ଟ ଟାଇମ୍, କାହିଁକିନା ଭାଉଜ ଛୁଆ ବସିଛନ୍ତି, ତ ସେଥିପାଇଁ ଏତେ ସ୍ଲୋ ଚଲାଉଛି। ନହେଲେ ଏନ୍ଏଚ୍ରେ ମୋ କଣ୍ଟା ପୁରା 140 45 ରହିବ, ତ ପୁରା ଟପ୍ରେ ରହିବ। କ'ଣ କରିବା, ଭାଉଜ ଆଉ ଛୁଆ ବସିଛନ୍ତି ଯେହେତୁ। ତେଲ ପକିଆ। ବଇଥାଉ, ବୁଲିବ ବେଳେ ଚଢ଼ିବ। ଏଇଠି ଛାଡ଼ିଦିଅ। ନାଇଁ ସେଟ୍।
ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ। ମାନେ କ'ଣ, କାହିଁକି ରଖିଛ ଏଟା? ଉପାଡ଼ି ଫିଙ୍ଗି ଦିଅ ନା, ନହେଲେ ସେଠି ବୋର୍ଡ଼ ମାର ଯେ ନାହିଁ, not available ବୋଲି। ଲୋକ ଖାଲି ଖାଲି ଆସିକି ଘୁରିକି ଯାଉଛନ୍ତି। ଏଇଠୁ ମୁଁ ଆକ୍ଚୁଆଲି ତେଲ ପକାଏ ବାଲେଶ୍ୱର ଗଲେ ମଥାନୀରୁ, ଏଇଠି ଭଲ ଟିକେ ଦିଏ ସେଥିପାଇଁ। କିନ୍ତୁ ଆଜି କହୁଛି ନାହିଁ। ଠିକ୍ ଅଛି, ଚାଲ। ओहो, क्या फील है, क्या नज़ारा है, क्या मौसम है। मौसम बड़ा सुहाना है, बट मेरा पास मेरा गर्लफ्रेंड नहीं है। मेरा गर्लफ्रेंड नहीं है, एक्चुअली गर्लफ्रेंड ही नहीं है मेरा। क्या है, गर्लफ्रेंड ही नहीं है मेरा। और ଆମେ ହେଲେ ଆକ୍ଚୁଆଲି ନା, ଆମେ ଆକ୍ଚୁଆଲି ଆମେ ରାଇଡ଼ର, ତ ଆମକୁ ଗୋଟେ ରାଇଡ଼ର ଗାର୍ଲ ଦରକାର। ହେଁ? କଣ ପାଇଁ ତମେ ରଙ୍ଗ ରୁଟ୍ରେ ଚାଲିଛ? ହଁ, ଆମେ କେମିତି ଯିବୁ? ସେ ଟ୍ରାକ୍ଟରଟା ରଙ୍ଗ ରୁଟ୍ରେ ଆସିଥିଲା। ବର୍ଷା ଧୀରେ ଧୀରେ ଜୋର ଆସିଲା। ତ ଫ୍ରେଣ୍ଡସ୍, ବର୍ଷା ପୁରା ଜୋର ଆସିଲା। ବର୍ଷାରେ ଓଦା ହେଇଯିବାନି ତ ଆମେ? ଛୁଆକୁ ଡାକ। ବର୍ଷା ବହୁତ ଜୋର ଆସିଲା ଫ୍ରେଣ୍ଡସ୍, କ'ଣ କରିବା? ଏ ଭଗବାନ, ଟିକେ ରହିଯା ବର୍ଷା, ଆମେ ଖାଲି ପଳେଇ ଯାଇ, ତାପରେ ତୁ ଯେତେ ହବୁ ହ, କିଛି ଅସୁବିଧା ନାହିଁ। ମୋ ବାପାଟା ପୁରା ଓଦା ନ ହେଇଯିବ ନହେଲେ। କଟି ବାପା। ଓହୋ। ବର୍ଷା ତ ଜୋର ଆସିଲା, ମୋବାଇଲ ବି ମୋର ଓଦା ହେଉଛି ନା କ'ଣ? ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଗଛ ଛାଇ, ମାନେ ଛାଇ ନୁହେଁ, ଗଛ ତଳେ ଛିଡ଼ା ହେଇଛୁ, କାହିଁକି ନା ଆମେ ୱେଟ୍ କରିଛୁ, ଆମ ଦାଦା ଆସୁଛନ୍ତି। ପଛରେ ଦାଦା ଥିଲେ, ଦୋକାନରୁ କ'ଣ କିଣାକୁଣି କରୁଥିଲେ, କାହିଁକିନା ଆମର ଏଇଟା ବନ୍ଧୁ ଘର ନା, ତ ସେଥିପାଇଁ ଏଠି ଛିଡ଼ା ହେଇଛେ। କିନ୍ତୁ ଏଠି ନଜର ପଡ଼ିଲା ଆମ୍ବ। ଆମ୍ବ ଗଛରେ କେତେ ବଉଳ ଧରିଛି ଦେଖନ୍ତୁ, କେତେ ଗୁଡ଼ାକ ବଉଳ। କିନ୍ତୁ ଆମ୍ବ ଧରିବା ଦରକାର। ଆମ୍ବ ଧରିଲେ ତ ମାଙ୍କଡ଼ ଫାଙ୍କଡ଼ ଖାଇଯିବେ ସବୁ। ଆଉ ତ ନଳଭାରରୁ କାଇଁ ପୁରା ନଳଭାର ଏଇ NH ଭିତରକୁ ଆମେ ଆସୁଛେ। ତ ଆହୁରି ଏଠୁ କେତେ ବାଟ ମୁଁ ତ ଜାଣିନି। ତ ଚାଲନ୍ତୁ, ମୋତେ ତ ଏମାନେ ନେଇକି ଯାଉଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଦାଦା ଚାଲିଗଲେ ଆଗରେ ହର୍ନ ମାରିକି, ତ ମୁଁ ପଛରେ ଚାଲିଛି। ତ ଚାଲନ୍ତୁ, ଏଠୁ ଆହୁରି କହୁଛନ୍ତି ଯେ ବହୁତ ବାଟ, ଆହୁରି ଏଠୁ 10 କିଲୋମିଟର ହେବ। 10 କିଲୋମିଟର ହେବ କି ତାର କେତେ କିଲୋମିଟର ମୁଁ ତ ଜାଣିନି, ସେମାନେ ଜାଣନ୍ତି। ତ ଚାଲନ୍ତୁ ଯିବା। ଖାଲି ତ ବଙ୍କା ବଙ୍କା ରାସ୍ତା ଆଉ ଟର୍ନ ଟର୍ନ ଖାଲି। ଜୟ ଜୟ ଶ୍ରୀରାମ ବୋଲେଗା। କ'ଣ ହଉଛି? କ'ଣ ଗୋଟେ ହଉଛି ଆଉ। ଇଏ କି ରାସ୍ତା? ଏଇ ରାସ୍ତାର ମଣିଷ ଯିବ? ହଁ, ତୁମେ ତ ଜାଣନି। ଦି ବାଟିଆ ଅଛି। ବିଲ୍ ରାସ୍ତା ଆଙ୍ଗା ପଡ଼ିଲା ସବୁ। ଆହା, କେତେ ଡେଞ୍ଜର ରାସ୍ତାରେ ଇଏ। ଏଇ କୁକୁଡ଼ା ମରିଗଲା। ଏଁ, ଏଠି ନୁହେଁ ତ? କେ ଗଳିଟା? କେଠି? ସେଇଠି ଠିଆ କରିବି। ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚି ଯାଇଛୁ ସେ ମାଉସୀଙ୍କ ଘରେ। ତ ଘରେ ପହଞ୍ଚୁ ପହଞ୍ଚୁ ଥଣ୍ଡା ହେଇଗଲାଣି ମୋତେ, ନାହିଁ, ବହୁତ ଜୋରରେ ଥଣ୍ଡା ହେଇଗଲାଣି। ଡୋଲ ଖାଇଦେଇଥିବ ଗୋଟେ। ମୋର ତ ଯାହାହେଲେ ମୁଁ ଡୋଲ ଖାଇଦେବି, ଠିକ୍ ହେଇଯିବ ସବୁ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କାମ ହେଉଛି। ଆଉ ପାଗଟା ଯାହାକୁ ପୁରା ବେକାରିଆ ପାଗଟା ହେଇଛି। ସେତେବେଳେ କହୁଥିଲୁ ଭଲ ପାଗ ହେଇଛି, ଏବେ ବେକାରିଆ ପାଗ ଲାଗୁଛି। ବର୍ଷା ହେଉଛି ନା, ସେଥିପାଇଁ। ତ ଚାଲନ୍ତୁ ଘର ଭିତରକୁ ଯିବା। ତ ଘର ଭିତରକୁ ରାସ୍ତା ଦେଖ, ଇଏ ହେଉଛି NH 45। ଘର ଭିତରକୁ ରାସ୍ତା, ଅନ୍ଧାର କୋଠରୀ।